ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କ୍ଲାସ୍ କରିବା। ହିଷ୍ଟ୍ରି ଅନର୍ସର ଆଜି କୋର୍ ପେପର 5ର ୟୁନିଟ୍ 2ର ଯେତିକି ରହୁଛି ଆମର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖନ୍ତୁ, ୟୁନିଟ୍ 2ର ଟିକେ ଅଧିକ ଲଙ୍ଗ କ୍ୱେଶ୍ଚନ୍ ଅଛି, ତ ଆମେ ଦୁଇଟି ପାର୍ଟ କରିକି ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜି ଏହି ଭିଡ଼ିଓରେ ଆମେ ଦୁଇଟି most important long question discussion କରିବା। ତ ଆପଣମାନେ ନୋଟ୍ କରିନେବେ। ଦେଖିବେ, ଲଙ୍ଗ କ୍ୱେଶ୍ଚନ୍ ହିଁ ଆପଣଙ୍କର ଯଦି ଲଙ୍ଗ କ୍ୱେଶ୍ଚନ୍ ଗୋଟେ ପଢ଼ୁଛନ୍ତି, ତ ସେଇଟା ଆପଣଙ୍କର 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ ବି ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି। ତ ଆପଣମାନେ ଲଙ୍ଗ କ୍ୱେଶ୍ଚନ୍ ଉପରେ ବେଶୀ ଧ୍ୟାନ ଦେବେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟର ଆପଣଙ୍କୁ ସବୁ ଯାକ ଭିଡ଼ିଓ ମିଳିଯିବ। କୋର୍ ପେପର 5, 6, 7ର ଭିଡ଼ିଓ ମିଳିଯିବ। Third semester history honours play list, ଗୋଟିଏ ପ୍ଲେ ଲିଷ୍ଟରେ ଆପଣଙ୍କୁ ତିନିଟି ପେପରର ଭିଡ଼ିଓ ମିଳିଯିବ। ମନେ ରଖିବେ, ଅନର୍ସ ପେପର ଏଥର ଆପଣଙ୍କର ଥାର୍ଡ଼ ସେମିଷ୍ଟାରର ତିନିଟି ଅନର୍ସ ପେପର ରହିବ। ତ ତିନିଟି ଅନର୍ସ ପେପରର ଆପଣ ରେଗୁଲାର କ୍ଲାସ୍ କରନ୍ତୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ ଲାଇକ୍ ଆଉ ଗୋଟିଏ କମେଣ୍ଟ ନିହାତି ଭାବରେ କରିବେ। ଏତିକି ରିକ୍ୱେଷ୍ଟ ଆପଣଙ୍କୁ, ଗୋଟିଏ ଲାଇକ୍, କମେଣ୍ଟ ନିହାତି ଭାବରେ କରିବେ। ଆଜି ଏ ଭିଡ଼ିଓରେ ଦୁଇଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆମର ରହିବ, ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତର କୃଷି ଓ କୃଷି ଉତ୍ପାଦନ ସମ୍ବନ୍ଧରେ ଆଲୋଚନା କର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେଖିବେ ଏଇ କ୍ୱେଶ୍ଚନ୍ ଆସିବ। ଆଉ ଗୋଟେ କ୍ୱେଶ୍ଚନ୍ ଆମର ରହିବ, ପ୍ରାରମ୍ଭିକ ମଧ୍ୟଯୁଗର ଭୂମି ଅଧିକାରୀ ସମାଜ ଓ କୃଷକମାନଙ୍କ ଉପରେ ଆଲୋକପାତ କର। ଏଇ ଦୁଇଟି କ୍ୱେଶ୍ଚନ୍ ନୋଟ୍ କରନ୍ତୁ। ଦେଖିବେ, ଏଇ ଦୁଇଟି କ୍ୱେଶ୍ଚନ୍ରୁ ପ୍ରାୟତଃ ଗୋଟେ କ୍ୱେଶ୍ଚନ୍ ଆସିବ। ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, ପ୍ରାରମ୍ଭିକ ମଧ୍ୟଯୁଗ ଭାରତର କୃଷି ଏବଂ କୃଷି ଉତ୍ପାଦନ ସମ୍ବନ୍ଧରେ ଆଲୋଚନା କର। ସାଧାରଣତଃ ଭୂମି କର୍ଷଣକୁ କୃଷି କୁହାଯାଏ। କୃଷି କାହାକୁ କୁହାଯାଏ? ଭୂମି କର୍ଷଣକୁ କୃଷି କୁହାଯାଏ, ମନେ ରଖିବେ। ପ୍ରକୃତ ଅର୍ଥରେ ଭୂମି କର୍ଷଣ, ଫସଲ ବଢ଼ାଇ ଅମଳ କରିବା, ପଶୁମାନଙ୍କୁ ଗୃହପାଳିତ କରିବା ଜ୍ଞାନ ଏବଂ କଳାକୁ କୃଷି କୁହାଯାଏ। କିନ୍ତୁ ପ୍ରକୃତ ଅର୍ଥରେ ଭୂମି କର୍ଷଣ ଫସଲ ବଢ଼ାଇ ଅମଳ କରିବା, ଭୂମି କର୍ଷଣ ସାହାଯ୍ୟରେ ଫସଲକୁ ବଢ଼ାଇ ତାକୁ ଅମଳ କରିବା, ତା ସହିତ ପଶୁକୁ ଗୃହପାଳିତ କରିବା ଏବଂ ଜ୍ଞାନ ଏବଂ କଳାକୁ କୃଷି କୁହାଯାଏ। ମାତ୍ର ପ୍ରାରମ୍ଭିକ ମଧ୍ୟଯୁଗରେ ଏତଦ୍ ସହିତ ଉତ୍ପାଦିତ ଦ୍ରବ୍ୟକୁ ବିପଣନ କରିବା ମଧ୍ୟ କୃଷି ଅନ୍ତର୍ଭୁକ୍ତ ଥିଲା। କୃଷିକୁ ପ୍ରାରମ୍ଭିକ ମଧ୍ୟଯୁଗରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଦେଖନ୍ତୁ, ପ୍ରାରମ୍ଭିକ ମଧ୍ୟଯୁଗ ସହିତ ପ୍ରାଚୀନ ଯୁଗରେ ମଧ୍ୟ କୃଷିକୁ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏବେ ମଧ୍ୟ କୃଷିକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। କୃଷିମାନଙ୍କୁ ସର୍ବତ ସମ୍ମାନ ପ୍ରଦାନ କରାଯାଉଥିଲା। ସେହି ସମୟରେ କ'ଣ କରାଯାଉଥିଲା? କୃଷିମାନଙ୍କୁ ସର୍ବତ ସମ୍ମାନ ମିଳୁଥିଲା। କିନ୍ତୁ ଏବେ କୃଷକକୁ ସେଭଳିଆ ସମ୍ମାନ ମିଳୁନି। କିନ୍ତୁ ସେହି ସମୟରେ କୃଷକମାନଙ୍କୁ ସମ୍ମାନ ମିଳୁଥିଲା। ଧର୍ମଗ୍ରନ୍ଥ ଗୁଡ଼ିକର ନିଷେଧ ସତ୍ତ୍ୱେ ବ୍ରାହ୍ମଣ ଓ କ୍ଷତ୍ରିୟମାନେ ଏହି ଲାଭଜନକ ବୃତ୍ତି ପ୍ରତି ଆକର୍ଷିତ ହୋଇଥିଲେ। ସେହି ସମୟରେ ବ୍ରାହ୍ମଣ ଆଉ କ୍ଷତ୍ରିୟମାନେ ଏହି ଲାଭ ବୃତ୍ତି ପ୍ରତି କ'ଣ କରିଥିଲେ? ଆକର୍ଷିତ ହୋଇଥିଲେ। ଧର୍ମଶାସ୍ତ୍ରରେ ବୈଶ୍ୟମାନଙ୍କୁ କୃଷି କାର୍ଯ୍ୟ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମାଳରେ ଶୂଦ୍ରମାନେ ଭୂମିହୀନ ଶ୍ରମିକମାନଙ୍କୁ କୃଷି କାର୍ଯ୍ୟରେ ବିନିଯୋଗ କରୁଥିଲେ। ସେମାନେ କ'ଣ କରୁଥିଲେ? ଶୂଦ୍ରମାନଙ୍କୁ, ଯେଉଁମାନେ ଭୂମିହୀନ ଶ୍ରମିକ ଥିଲେ, ସେମାନଙ୍କ ପାଖରେ ଭୂମି ନଥିଲା, କୌଣସି ଜମି ନଥିଲା, ସେମାନଙ୍କୁ କୃଷି କାର୍ଯ୍ୟରେ ବିନିଯୋଗ କରାଯାଉଥିଲା। ସେମାନେ ଖଟୁଥିଲେ କୃଷି କ୍ଷେତ୍ରରେ, ସେମାନେ ତାଙ୍କର ମଜୁରୀ ପାଉଥିଲେ। ମଧ୍ୟଯୁଗରେ ପ୍ରାପ୍ତ ସମସ୍ତ ବର୍ଗର କୃଷି କାର୍ଯ୍ୟକୁ ଆପଣାଇ ସାରିଥିଲା। କୃଷକମାନଙ୍କ କୃଷି କ୍ଷେତ୍ରରେ ଉତ୍ପାଦନକ୍ଷମ କରି ରଖିବା ପାଇଁ ଉତ୍ସାହିତ କରାଯାଇଥିଲା। ନିଃଶୁଳ୍କ ରାଜକୀୟ ଭୂମିଦାନ ଦ୍ୱାରା କୃଷି ଓ କୃଷି ଉତ୍ପାଦନ ବୃଦ୍ଧି ଘଟିଥିଲା। ଲୌହ ଉପକରଣ ସହଜଲବ୍ଧ ହେଉଥିବାରୁ କୃଷି କାର୍ଯ୍ୟ ସହଜ ଉପଯୋଗୀ ହୋଇପାରିଥିଲା। ତାହେଲେ ସେହି ସମୟରେ ଲୌହ ଉପକରଣ ମିଳିବାରୁ କୃଷି କାର୍ଯ୍ୟ କ'ଣ ହେଉଥିଲା? ଟିକେ ସହଜ ହୋଇଥିଲା। ପୂର୍ବରୁ ହରପ୍ପା ସମୟରେ ଲୁହାର ବ୍ୟବହାର କେହି ଜାଣିନଥିଲେ। କିନ୍ତୁ ସେହି ସମୟରେ ଯେହେତୁ ଲୁହାର ବ୍ୟବହାର ଜାଣିଲେ, ଟିକେ କୃଷି କାର୍ଯ୍ୟ ଟିକେ ସହଜ ହେଲା, ସମ୍ପ୍ରସାରଣ ମଧ୍ୟ ହୋଇଥିଲା। ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ କ୍ରୀତଦାସ ସଂଖ୍ୟା ବିଶେଷତଃ ବୃଦ୍ଧି ପାଇଥିଲା। କୌଟିଲ୍ୟ ପାଞ୍ଚ ପ୍ରକାର କ୍ରୀତଦାସ ବିଷୟରେ ବର୍ଣ୍ଣନା କରିଥିଲା ବେଳେ ନାରଦ ଶ୍ରୁତିରେ କ୍ରୀତଦାସମାନେ ପ୍ରାୟ 15 ଗୋଟି ବିଭିନ୍ନ ପ୍ରକାରରେ ବୃଦ୍ଧି ପାଇଥିଲା। ତାହେଲେ କୌଟିଲ୍ୟ ପାଞ୍ଚ ପ୍ରକାର କ୍ରୀତଦାସ କଥା କହିଥିଲେ, କିନ୍ତୁ ନାରଦ ଶ୍ରୁତିରେ କ'ଣ ହେଇଥିଲା? 15 ଗୋଟି ବିଭିନ୍ନ ପ୍ରକାର କ୍ରୀତଦାସ ବିଷୟରେ ବର୍ଣ୍ଣନା କରାଯାଇଥିଲା। କଲ୍ହଣ ଦ୍ୱାରା ରଚନା କରାଯାଇଥିବା ଭଡ଼ାଟିଆ କର୍ଷଣକାରୀମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ବ୍ରାହ୍ମଣମାନେ ସେମାନଙ୍କ ବିଭିନ୍ନ ଗୃହ କାର୍ଯ୍ୟରେ ସମ୍ପାଦନ ପାଇଁ ଶୂଦ୍ରମାନଙ୍କୁ ନିଯୁକ୍ତି କରିବା ବିଷୟରେ ଆଲବେରୁଣୀଙ୍କ ବିବରଣରୁ ପ୍ରମାଣ ହୁଏ। ଆଲବେରୁଣୀଙ୍କ ବିବରଣର ପ୍ରମାଣ କ'ଣ ମିଳେ ନା, ସେହି ସମୟରେ ଯେଉଁ ବ୍ରାହ୍ମଣମାନେ ଥିଲେ, ସେମାନେ ଶୂଦ୍ରମାନଙ୍କୁ ନିଯୁକ୍ତି କରୁଥିଲେ, ତାଙ୍କ ଦ୍ୱାରା ଗୃହ କାର୍ଯ୍ୟ ସବୁ ସମ୍ପାଦିତ କରୁଥିଲେ। ପୌରାଣିକ ବର୍ଣ୍ଣନା ଅନୁଯାୟୀ କଳିଯୁଗରେ ଜାତି ବର୍ଣ୍ଣ ନିର୍ବିଶେଷ କୃଷି ସମସ୍ତ ଶ୍ରେଣୀର ଲୋକଙ୍କ ସାଧାରଣ ବୃତ୍ତିରେ ପରିଣତ ହୋଇଥିଲା। ହୁଏନ୍ସା କେତେକ ମଧ୍ୟଯୁଗର ଗ୍ରନ୍ଥଗୁଡ଼ିକ ଶୂଦ୍ରମାନଙ୍କୁ କୃଷକ ରୂପେ ବର୍ଣ୍ଣନା କରିଛନ୍ତି। ତାହେଲେ ହୁଏନ୍ସା ଯେତେବେଳେ ପରିବ୍ରାଜକ ହୁଏନ୍ସା ଚୀନରୁ ଆସିଥିଲେ ଭାରତ ଭ୍ରମଣରେ, ସେ ତାଙ୍କ ଗ୍ରନ୍ଥରେ ଶୂଦ୍ରମାନଙ୍କୁ କୃଷକ ରୂପେ ବର୍ଣ୍ଣନା କରିଛନ୍ତି, କାହିଁକିନା ଶୂଦ୍ରମାନେ ହିଁ କଠିନ କାର୍ଯ୍ୟ କରୁଥିଲେ। ଏହା ପ୍ରଭାବ ଐତିହାସିକ ରାମଶରଣ ଶର୍ମା ସଠିକ ରୂପେ ଉଲ୍ଲେଖ କରିଛନ୍ତି। ଏହା ସମ୍ଭବତଃ ଶୂଦ୍ରମାନଙ୍କ କୃଷିକୁ ବୃତ୍ତି ରୂପେ ଗ୍ରହଣ କରିବା ବିଷୟକୁ ସମର୍ଥନ କରେ, ଯାହା ବୈଦିକ ଚିନ୍ତାଧାରା ପନ୍ଥୀ ଅଟେ। କାରଣ ବୈଦିକ ବର୍ଣ୍ଣନା ଅନୁଯାୟୀ କେବଳ ଉଚ୍ଚ ବର୍ଣ୍ଣର ସେବା କରିବା ଶୂଦ୍ରମାନଙ୍କ ନିମନ୍ତେ ଏକମାତ୍ର ନିର୍ଦ୍ଦେଶିତ ଏବଂ ଉପଯୁକ୍ତ କାର୍ଯ୍ୟ ଅଟେ। ଏହା ସମ୍ଭବତଃ ଅଣକୃଷି ଅଞ୍ଚଳରେ କୃଷି ସମ୍ପ୍ରସାରଣ ଘଟିବାରୁ ଅନେକ ଜାତି ଗୋଷ୍ଠୀ ପରୋକ୍ଷ ରୂପେ ପରିଣତ ହୋଇ ଶୂଦ୍ର ଶ୍ରେଣୀ ଅଧୀନକୁ ଆସିଥିଲେ। ତାହେଲେ ଶୂଦ୍ରମାନେ କ'ଣ କରିଥିଲେ? ଶୂଦ୍ରମାନେ ସେଇ ଟାଇମ୍ର ଭୂମି କର୍ଷଣ କରୁଥିଲେ। ଆଉ ଭୂମି କର୍ଷଣ କରାଉଥିଲେ କିଏ? ବ୍ରାହ୍ମଣ, କ୍ଷତ୍ରିୟମାନେ। ମନେ ରଖିବେ, ଶୂଦ୍ରମାନେ ସେମାନେ ଶୂଦ୍ରମାନଙ୍କ ସ୍ଥାନ ଟିକେ ନୀଚରେ ଥିଲା। ତାପରେ ଫସଲ। ମଧ୍ୟଯୁଗ ଗ୍ରନ୍ଥ ଗୁଡ଼ିକରେ କୃଷି ଉତ୍ପାଦନ ବିପୁଳ ପରିମାଣର ବୃଦ୍ଧି ଘଟିବା ବିଷୟରେ ଉଲ୍ଲେଖ କରାଯାଇଛି। କୃଷି ଆଧାରିତ ବହୁ ଗ୍ରନ୍ଥ ପ୍ରାରମ୍ଭିକ ମଧ୍ୟଯୁଗ ଭାରତରେ କୃଷିକୁ ପ୍ରଦାନ କରାଯାଉଥିବା ଗୁରୁତ୍ୱ ପ୍ରମାଣ ଅଟେ। ତାହେଲେ ମଧ୍ୟଯୁଗ ଗୁଡ଼ିକରେ କୃଷି ଉତ୍ପାଦନ ବିପୁଳ ପରିମାଣର ବୃଦ୍ଧି ହୋଇଥିଲା। ତା ସହିତ କୃଷିର ଯେଉଁ ଫସଲ ଗୁଡ଼ିକ ମଧ୍ୟ ଥିଲା। ଏହି ଗ୍ରନ୍ଥ ଗୁଡ଼ିକ ମଧ୍ୟରେ ପରସାଙ୍କ କୃଷି ପରାସ, ଏଇସବୁ ଗ୍ରନ୍ଥରେ କୃଷି ବିଷୟରେ ଆମକୁ ଧାରଣା ମିଳିଥାଏ। ମନେ ରଖିବେ, ଏଇସବୁ ଗ୍ରନ୍ଥ କେଉଁମାନେ କ'ଣ ରଚନା କରିଥିଲେ ମନେ ରଖିବେ। ଜ୍ୟୋତିଷ ବିଦ୍ୟା ଉପରେ ବରାହମିହିରଙ୍କର ଦ୍ୱାରା ରଚିତ ବୃହତ୍ ସଂହିତା, ବୃହତ୍ ସଂହିତା ହେବା କଥା ହେଲା, ସଂହିତା ଲେଖା ହେଇଛି, ବୃହତ୍ ସଂହିତା ହେବା କଥା, ବୃହତ୍ ସଂହିତା ଲେଖିବେ। ଗ୍ରନ୍ଥ କୃଷି ଓ ତତ୍ସମ୍ବନ୍ଧୀୟ ଅନେକ କାର୍ଯ୍ୟ ବିଷୟରେ ବହୁ ସୂଚନା ପ୍ରଦାନ କରାଯାଇଛି। ଏହି ଗ୍ରନ୍ଥ ବୃଷ୍ଟିପାତ ସମ୍ଭାବ୍ୟ ପରିମାଣ ତଥା ସମୟକାଳ ଆଦି ଆକଳନ ସମ୍ପର୍କରେ ବରାହମିହିର ବିସ୍ତୃତ ପ୍ରସ୍ତାବ କରିଛନ୍ତି। ଏପରି ଆକଳନ କୃଷକ ଦୀର୍ଘ ଅନୁଭୂତି ଉପରେ ଆଧାରିତ ହୋଇଥିଲା। ଏହି ଆଧାରରେ ବୃଷ୍ଟିପାତକୁ ଉତ୍ତମ, ମଧ୍ୟମ, ଅଧମ, ଖରାପ ରୂପେ ଶ୍ରେଣୀକରଣ କରାଯାଇଛି, ଯାହା ସାଧାରଣ କୃଷକକୁ କୃଷି ସମ୍ପ୍ରସାରଣରେ ସାହାଯ୍ୟ କରିଥିଲା। ବୃହତ୍ ସଂହିତା କୃଷି ଓ ଉଦ୍ଭିଦ ଗୁଡ଼ିକ ସ୍ୱାସ୍ଥ୍ୟ ତଥା ଅଭିବୃଦ୍ଧି ବିଷୟରେ ସୂଚନା ପ୍ରଦାନ କରାଯାଇଛି। ଏହା କୃଷି ସମ୍ପ୍ରସାରଣ ମଧ୍ୟ ସହାୟକ ହୁଏ। ବରାହମିହିରଙ୍କର ଯେଉଁ ବୃହତ୍ ସଂହିତାରେ ମଧ୍ୟ କୃଷି ବିଷୟରେ ବର୍ଣ୍ଣନା କରାଯାଇଛି। ଅମରକୋଷରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ସବୁ ଡିସ୍କସନ୍ କରିହେଉନି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ମନେ ରଖିବା ଦରକାର ନିହାତି ଭାବରେ, ତାପରେ ଆପଣ ଲେଖିପାରିବେ, ସେଇଗୁଡ଼ା ମୁଁ ଡିସ୍କସନ୍ କରୁଛି। ଭାରତୀୟ ଜଳବାୟୁ ଓ ପରିବେଶର ଭାରତୀୟମାନଙ୍କୁ ସେବା ଅର୍ଥନୀତି କୃଷି ଆପଣେଇ ନେବାକୁ ଅଗ୍ରଣୀତ କରିଥିଲେ। ଅଭିଲେଖରୁ ଐତିହାସିକ ଉପାଦାନ ଗୁଡ଼ିକରେ ଷୋଳ ଋତୁ ଉଲ୍ଲେଖ ଅଛି। ଦଣ୍ଡିନୀଙ୍କ ଦ୍ୱାରା ଋତୁଗୁଡ଼ିକ ମୌଳିକ ବୈଶିଷ୍ଟ୍ୟ ରୂପେ ବର୍ଣ୍ଣନା କରାଯାଇଛି। ଏହି ଗ୍ରନ୍ଥର ବିଭିନ୍ନ ଋତୁ ବିଭିନ୍ନ ଫସଲ ଉତ୍ପାଦନ ପାଇଁ ପରାମର୍ଶ ପ୍ରଦାନ କରାଯାଇଛି। ବିଭିନ୍ନ ଋତୁର ବିଭିନ୍ନ ଫସଲ ଉତ୍ପାଦନ କରାଯାଉଥିଲା ଋତୁ ଅନୁଯାୟୀ, ତ ସେଇ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, କେଉଁ କେଉଁ ଫସଲ ଉତ୍ପାଦନ କରାଯାଉଥିଲା। ପ୍ରଧାନତଃ ଧାନ ବେଶୀ ଉତ୍ପାଦନ କରାଯାଉଥିଲା। ଧାନ, ଗହମ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିଲା। ତା ସହିତ ଶୁମ୍ଭ, ଶାଗ ଜାତୀୟ, ବୁଟ ଏସବୁ ମଧ୍ୟ ଉତ୍ପାଦନ କରାଯାଉଥିଲା। ତ ଏଇଗୁଡ଼ାକ ମନେ ରଖିକି ଲେଖିବେ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଯେଉଁଟା ଥିଲା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାରମ୍ଭିକ ମଧ୍ୟଯୁଗରେ ଭୂମି ଅଧିକାରୀ ସମାଜ କୃଷକମାନଙ୍କ ଉପରେ ଆଲୋକପାତ କର। ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ଆପଣମାନେ ଏଇଟା ବି ନୋଟ୍ କରିଥିବେ। PDF ମୁଁ ଟେଲିଗ୍ରାମରେ ସେୟାର କରିଦେମି। ବିଶ୍ୱ ଇତିହାସ ମଧ୍ୟଯୁଗ ସାମନ୍ତବାଦ ପ୍ରତିଷ୍ଠା ହୋଇଥିଲା। ବିଶ୍ୱ ଇତିହାସରେ ମଧ୍ୟଯୁଗରେ ସାମନ୍ତବାଦ ପ୍ରତିଷ୍ଠା ହୋଇଥିଲା। ପ୍ରାରମ୍ଭିକ ମଧ୍ୟଯୁଗ ଭାରତରେ କୃଷି ହିଁ ପ୍ରଧାନ୍ୟ ଜୀବିକା ଥିଲା। ପ୍ରାରମ୍ଭିକ ମଧ୍ୟଯୁଗ ଭାରତରେ କୃଷି ହିଁ ପ୍ରଧାନ ଜୀବିକା ଥିଲା। ଏବେ ମଧ୍ୟ କୃଷି ବି ପ୍ରଧାନ ଜୀବିକା ରହିଛି, ସେତେବେଳେ ମଧ୍ୟ ଥିଲା। କୃଷିଭିତ୍ତିକ ବ୍ୟବସ୍ଥା କୃଷକମାନଙ୍କ ଠାରୁ ସ୍ୱତନ୍ତ୍ର ସ୍ତରରେ ଭୂମି ଅଧିକାରୀ ସାମନ୍ତମାନେ ଉପସ୍ଥିତ ଥିଲେ। ଭୂମି ଅଧିକାରୀ ସାମନ୍ତମାନେ ଭୋଗୀ, ଭୋଗପତି, ମହାଭୋଗୀ ନାମରେ ପରିଚିତ ଥିଲେ। ତାହେଲେ ଭୂମି ଅଧିକାର ସାମନ୍ତମାନଙ୍କୁ କ'ଣ କୁହାଯାଉଥିଲା? ଭୋଗୀ କୁହାଯାଉଥିଲା, ଭୋଗପତି କୁହାଯାଉଥିଲା, ମହାଭୋଗୀ ମଧ୍ୟ କୁହାଯାଉଥିଲା। ତାପରେ ଉଚ୍ଚ ସ୍ତରର ସାମନ୍ତମାନେ ମହାସାମନ୍ତ, ମଣ୍ଡଳେଶ୍ୱର, ରଣକା ସାମନ୍ତ ରୂପେ ସମୃଦ୍ଧି ପଦବୀ ଅଧିଷ୍ଠିତ ଥିଲେ। ଏହି ସାମନ୍ତ ପଦବୀ ଅଭିଷିକ୍ତ ପ୍ରଭୁମାନେ ଆର୍ଥିକ ଅଧିପତି ସହ ଦେୱାନୀ ମାମଲା ଗୁଡ଼ିକ ବିଚାର କରିବା ସହ କୃଷକମାନଙ୍କ ଉପରେ ପୂର୍ଣ୍ଣ ଆଧିପତ୍ୟ ବିସ୍ତାର କରିଥିଲେ। ଏଇ ଯେଉଁ ସାମନ୍ତମାନେ ଥିଲେ, ଏମାନେ କୃଷକ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ଜାରି କରିଥିଲେ। ତା ସହିତ କୃଷକମାନଙ୍କୁ କ'ଣ କରୁଥିଲେ? ଏମାନେ ଜମି ପ୍ରଦାନ କରୁଥିଲେ। ତା ସହିତ ସେମାନଙ୍କ ଠାରୁ କର ଆଦାୟ କରୁଥିଲେ, ସେମାନଙ୍କୁ ଶୋଷଣ ମଧ୍ୟ କରୁଥିଲେ। ମଧ୍ୟଯୁଗୀୟ ଭାରତ ଭୂମି ଅଧିକାରୀମାନେ ଭୂମି ଅନୁଗ୍ରହୀତାମାନଙ୍କୁ ପ୍ରାପ୍ତ ଦାନପତ୍ର ଆଧାରରେ ସେହି ଅଞ୍ଚଳରେ ବାସ କରୁଥିବା ଅଧିବାସୀମାନଙ୍କୁ ଦଣ୍ଡ ପ୍ରଦାନ କରିବା ପାଇଁ ଅଧିକୃତ ଥିଲେ। ସେମାନେ ମଧ୍ୟ ଦଣ୍ଡ ମଧ୍ୟ ପ୍ରଦାନ କରୁଥିଲେ। ବୃହତ୍ତର ଭୂମି ଅଧିକାରୀମାନେ ଆର୍ଥିକ ଆଧିପତ୍ୟ ସହ ଅଖଣ୍ଡ କ୍ଷମତା ଅଧିକାରୀ ହୋଇ ସଫଳତାର ସହ କୃଷକ ସମାଜକୁ ଶୋଷଣ କରୁଥିଲେ। ସେମାନେ କୃଷକ ସମାଜକୁ ମଧ୍ୟ ଶୋଷଣ କରୁଥିଲେ। ମଧ୍ୟଯୁଗରେ ସାମନ୍ତମାନେ ପ୍ରଜା କୃଷକମାନଙ୍କୁ ଭୂମି ପ୍ରଦାନ ପୂର୍ବକ ଶୋଷକ କାର୍ଯ୍ୟ ସମ୍ପାଦନ କରୁଥିଲେ। ତାର ମଧ୍ୟଯୁଗରେ କୃଷକମାନଙ୍କର ସ୍ଥିତି କିଭଳି ଥିଲା? ଟିକେ ନିଚରେ ଥିଲା। ସେମାନଙ୍କୁ ସାମନ୍ତମାନେ ଶୋଷଣ କରୁଥିଲେ। ସାମନ୍ତମାନଙ୍କ ଅଣ୍ଡରରେ ସେମାନେ ରହୁଥିଲେ। ସମଗ୍ର କୃଷକ ସମାଜ ପ୍ରାରମ୍ଭିକ ମଧ୍ୟଯୁଗରେ ଏକ ସମଭାବାପନ୍ନ ଗୋଷ୍ଠୀ ନଥିଲା। ସମାଜରେ କୃଷକ, କୃଷକ ବଳ, କିଷଣା, କ୍ଷେତ୍ରଜୀବୀ, ହଳିଆ, ଅର୍ଦ୍ଧଶିରୀ, ଅର୍ଦ୍ଧିକା, କୁଟୁମ୍ବୀ, ଭୂମିକର୍ଷକ ଆଦି ବିଭିନ୍ନ ନାମରେ ପରିଚିତ ଥିଲେ। ତାହେଲେ କୃଷକମାନେ ସବୁ ଏଇସବୁ ନାମରେ ପରିଚିତ ଥିଲେ। ୟା ଦେହରୁ ଚାରି ପାଞ୍ଚଟା ମନେ ରଖିବେ, କାହିଁକିନା ଏସବୁ ଲେଖିନେ ଆପଣଙ୍କୁ ଟିକେ ଅଧିକ ମାର୍କ ମିଳିବ। ଏହିପରି ଭାବରେ ପ୍ରକାଶ ଶବ୍ଦ ଗୁଡ଼ିକ ମଧ୍ୟରେ ସାମାନ୍ୟତା ହେଉଥିଲା। ଏହି ନାମ ଗୁଡ଼ିକ କୌଣସି ରୂପେ କୃଷି ଭୂମି ଉପରେ ଥିବା କୌଣସି ପ୍ରକାର ଅଧିକାରକୁ ସୂଚିତ କରୁନଥିଲା। ଏହି ଶବ୍ଦ ଗୁଡ଼ିକ କେବଳ ବିଭିନ୍ନ ଶ୍ରେଣୀର କୃଷକମାନଙ୍କ ବିଷୟରେ ସୂଚନା ପ୍ରଦାନ କରୁଥିଲା। ନିର୍ଭରଶୀଳ କୃଷକ, ଭାଗଚାଷୀ, କୃଷକ ଶ୍ରମିକ ଇତ୍ୟାଦି ଏସବୁ ଶବ୍ଦ ବ୍ୟବହାର କରାଯାଉଥିଲା। ଏମାନଙ୍କ ମଧ୍ୟରୁ କୌଣସି ଶ୍ରେଣୀର କୃଷକ ଭୂମି ଉପରେ ସମ୍ପୂର୍ଣ୍ଣ ସ୍ୱାଧୀନ ନିୟନ୍ତ୍ରଣ ନଥିଲା। ଏଇସବୁ ଯେଉଁ କୃଷକ ଶ୍ରେଣୀ ଥିଲେ, କାହାର ଭୂମି ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନଥିଲା। ସମ୍ପୂର୍ଣ୍ଣ ନିୟନ୍ତ୍ରଣ ସାମନ୍ତମାନଙ୍କର ହିଁ ଥିଲା। ନିଜସ୍ୱ ପରିଶ୍ରମ ଦ୍ୱାରା ଉତ୍ପାଦିତ ଫସଲ ଉପରେ କୃଷକ ସମ୍ପୂର୍ଣ୍ଣ ମାଲିକାନା ନଥିଲା। ତାମାନେ ସମ୍ପୂର୍ଣ୍ଣ ମାଲିକାନା କିଏ ଥିଲା? ସାମନ୍ତମାନେ ଥିଲେ। ଉତ୍ପାଦନ ସିଂହଭାଗ ଭୂମି ଅଧିକାରୀମାନେ ଅଧୀନକୁ ଚାଲି ଯାଉଥିଲା। ଯେଉଁମାନେ ଭୂମି ଅଧିକାରୀ ମାନେ ସାମନ୍ତମାନେ ଥିଲେ, ସେମାନଙ୍କ ଅଧୀନକୁ ଚାଲି ଯାଉଥିଲା। ଏମାନେ ଖାଲି ଏମାନଙ୍କ ମଜୁରୀ ପାଉଥିଲେ। ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀର ସପ୍ତମ ଶତାବ୍ଦୀ ମଧ୍ୟବର୍ତ୍ତୀ କାଳରେ ବେଠି ବାଧ୍ୟତାମୂଳକ ଶ୍ରମଦାନ ବ୍ୟବସ୍ଥା ପ୍ରଚଳନ ବ୍ୟାପକ ପରିଦୃଷ୍ଟ ହୋଇଥିଲା। ବେଠି କ'ଣ ଥିଲା? ବେଠି ମାନେ ଜଣଙ୍କର ଇଚ୍ଛା ନଥିବ, ତାକୁ ଜୋର ଜବରଦସ୍ତି ବି ଶ୍ରମଦାନ କରାଯାଉଥିଲା, ମାନେ ଖଟା ଯାଉଥିଲା। କୋଙ୍କଣ, ମହାରାଷ୍ଟ୍ର, ଗୁଜୁରାଟ, ମଳୁଆର କୃଷକମାନଙ୍କ ସହ କୁଶଳୀକର କାରିଗରମାନଙ୍କୁ ବେଠି ଖଟାଇବାକୁ ବାଧ୍ୟ କରାଯାଉଥିଲା। ଏହିସବୁ ଅଞ୍ଚଳର ଯେଉଁ କୃଷକମାନେ ଥିଲେ, ସେମାନେ ବେଠି ଖଟୁଥିଲେ। ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକର କେତେକ ଅଂଶର ଧାର୍ମିକ ହିତାଧିକାରୀମାନେ ଏପରି ବାଧ୍ୟତାମୂଳକ ଶ୍ରମ ପ୍ରଦାନ ବ୍ୟବସ୍ଥା ଉପକୃତ ହେବା ପାଇଁ ଅଧିକୃତ ଥିଲେ। ଖ୍ରୀଷ୍ଟୀୟ ଷଷ୍ଠ ସପ୍ତମ ଶତାବ୍ଦୀରେ ଗ୍ରାମ ମୁଖ୍ୟ, କ୍ଷୁଦ୍ର ରାଜକର୍ମଚାରୀମାନେ ସେମାନଙ୍କ ବ୍ୟକ୍ତିଗତ ଲାଭ ଉଦ୍ଦେଶ୍ୟରେ ବାଧ୍ୟତାମୂଳକ ସେବା ପ୍ରଦାନ ବ୍ୟବସ୍ଥାକୁ ଉପଯୋଗ କରିଥିଲେ। ମାତ୍ର କୃଷକ କ୍ଷେତ୍ରରେ ବେଠି ଶ୍ରମିକ ନିଯୁକ୍ତି ସର୍ବପ୍ରାଚୀନ ସଠିକ ପ୍ରମାଣ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀରେ ଲିଖିତ ଭାଗବତ ପୁରାଣର ପ୍ରାପ୍ତି ହୋଇଥାଏ। ତାହେଲେ ସେମାନଙ୍କୁ ବେଠି ଖଟା ଯାଉଥିଲା। ତାପରେ ସେମାନଙ୍କୁ ଦେଖନ୍ତୁ, ସେମାନେ ବହୁତ କଷ୍ଟ କରୁଥିଲେ, ସେମାନଙ୍କୁ ବେଠି ଖଟା ଯାଉଥିଲା। ତା ଦେହରେ ସେମାନେ ଯେଉଁ ଚାଷ କରୁଥିଲେ, ସେମାନେ ମଧ୍ୟ ସେମାନଙ୍କର ପୂର୍ଣ୍ଣ ନିୟନ୍ତ୍ରଣ ନଥିଲା। ତ ଏକୁ ଆପଣ ନୋଟ୍ କରିବେ। ବ୍ରାହ୍ମଣମାନଙ୍କୁ ଦାନ କରାଯାଉଥିବା ଗ୍ରାମ ଗୁଡ଼ିକ ବ୍ରହ୍ମଦେୟ ଆଗ୍ରହ ନାମରେ ଚିହ୍ନିତ କରାଯାଉଥିଲା। ସେହି ସମୟରେ ବ୍ରାହ୍ମଣମାନଙ୍କୁ ଦାନ କରାଯାଉଥିଲା। ସେ ଯେଉଁ ବ୍ରାହ୍ମଣମାନଙ୍କୁ ଯେଉଁ ଗ୍ରାମ ଗୁଡ଼ିକ ଦାନ କରାଯାଉଥିଲା, ସେଗୁଡ଼ିକର ନିୟନ୍ତ୍ରଣ ବ୍ରାହ୍ମଣଙ୍କ ହାତରେ ଥିଲା। ସେମାନେ ଶୂଦ୍ରମାନଙ୍କୁ ବିନିଯୋଗ କରି କୃଷି କାର୍ଯ୍ୟ କରାଯାଉଥିଲେ। ଯେଉଁ ଦତ୍ତ ଗ୍ରାମ ଗୁଡ଼ିକ ବ୍ରାହ୍ମଣମାନେ ବାସ କରୁଥିଲେ, ତାହାକୁ ବ୍ରହ୍ମଦେୟ କୁହାଯାଉଥିଲା ବେଳେ ଅଗ୍ରହାର ଗ୍ରାମର ଅଣବ୍ରାହ୍ମଣମାନେ ବ୍ରାହ୍ମଣମାନଙ୍କ ସହ ବାସ କରୁଥିଲେ। ଅଗ୍ରହାରରେ ବ୍ରାହ୍ମଣ ସହିତ ଅଣବ୍ରାହ୍ମଣ ବାସ କରୁଥିଲେ। ଯେଉଁମାନେ ବ୍ରାହ୍ମଣମାନଙ୍କୁ ଯେଉଁଠି ବାସ କରୁଥିଲେ, ବ୍ରାହ୍ମଣମାନେ ଯେଉଁଠି ରହୁଥିଲେ, ସେ ତାକୁ ବ୍ରହ୍ମଦେୟ କୁହାଯାଉଥିଲା। ମନେ ରଖିବେ, ଏକ ମାର୍କିଆ କ୍ୱେଶ୍ଚନ୍ ଆସିବ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ପ୍ରାରମ୍ଭିକ ମଧ୍ୟଯୁଗରେ ଜାତି ପ୍ରବଳତା ବର୍ଣ୍ଣନା କର, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଏଇଟା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ଦୁଇଟି ତିନିଟି କ୍ୱେଶ୍ଚନ୍ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଆଜି ଏଇ ଭିଡ଼ିଓକୁ ଏଇଠି ରଖିବା।